ପ୍ରଶିକ୍ଷଣ ନେଇଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଯୁକ୍ତ ହୋଇଥିବା ସହକାରୀ ଉଦ୍ୟାନ କୃଷି ଅଧିକାରୀ। ଆଉ ଏଥିପାଇଁ ପିପିଲି ବ୍ଲକ କୁଳଶେଖରପାଟଣା ପଞ୍ଚାୟତର କୋଠାବାଡ଼ରେ ଥିବା ମା ମାଟି କୃଷକ ଉତ୍ପାଦକ ସଂଘ ଦ୍ୱାରା କରାଯାଇଥିବା କୃଷି କ୍ଷେତ୍ରରେ ପହଞ୍ଚିଥିଲେ ରାଜ୍ୟର 34 ଜଣ ଏଏଚ୍ଓ।
କୃଷି ଓ କୃଷକଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ କେଉଁ ପ୍ରଣାଳୀରେ ଚାଷ କଲେ ଅଧିକ ଲାଭ ମିଳିବ, ଏଭଳି ବିଭିନ୍ନ କୃଷି କ୍ଷେତ୍ରରେ ପ୍ରଶିକ୍ଷଣ ନେଲେ ରାଜ୍ୟର 34 ଜଣ ସହକାରୀ ଉଦ୍ୟାନ କୃଷି ଅଧିକାରୀ। ଅଧିକାରୀମାନେ ଏକ ପ୍ରବେଶିକା ପ୍ରଶିକ୍ଷଣ ପାଇଁ ପିପିଲି ବ୍ଲକ କୁଳଶେଖରପାଟଣା ପଞ୍ଚାୟତର କୋଠବାଡ଼ରେ ଥିବା ମା ମାଟି କୃଷକ ଉତ୍ପାଦକ ସଂଘ ଦ୍ୱାରା କରାଯାଇଥିବା କୃଷି କ୍ଷେତ୍ରରେ ପହଞ୍ଚିଥିଲେ।
ଆକ୍ଚୁଆଲି ଆମର ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଆମେ ଏଠାକୁ ଏକ୍ସପୋଜର ଭିଜିଟ୍ରେ ଆସିଥିଲୁ। ଏଠିକି ଯେଉଁ ଆମେ ଆସି ପୁରୀ ଜିଲ୍ଲାରେ ଏ ମା ମାଟି ଯେଉଁ SHG group ସହାୟତାରେ ଯେଉଁ FPO ଗଠନ ହେଇଛି, ଏହାଦ୍ୱାରା ଆମେ ଦେଖିଲୁ ଯେ କିପରି ଅର୍ଗାନିକ ଓ ଜୈବିକ ପଦ୍ଧତିରେ ଭଲ ଭାବରେ ବିଭିନ୍ନ ପ୍ରକାର ପନିପରିବା ସହିତ ପିଜୁଳି, ବେର, ଆମ୍ବ ଏବଂ ବିଭିନ୍ନ ପ୍ରକାର ଫୁଲ ଇତ୍ୟାଦି ବହୁତ ଉନ୍ନତ ମାନର ମିଳୁଛି।
ପୁରୀ ଜିଲ୍ଲାର ମା ମାଟି ମଙ୍ଗଳା ଏଫପିଓକୁ ଭିଜିଟ୍ କରିବାକୁ ଆସିଥିଲୁ। ଏଠାରେ ଗୋଟେ ସମନ୍ୱିତ ପ୍ରଣାଳୀରେ କୃଷି ହେଇଛି। ଏଠାରେ ବିଭିନ୍ନ ପ୍ରକାର ପନିପରିବା, ଆମ୍ବ, ଫଳ, ଯେମିତି ବରକୋଳି, ବିଭିନ୍ନ ପ୍ରକାରର ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଡେଭଲପ୍ କରାଯାଇଛି। ଆଉ ଏହାଦ୍ୱାରା କ'ଣ ହେଉଛି, ଚାଷୀ ଭାଇମାନେ ଏକା ଜାଗାରେ ଚାଷ କରିବା ଦ୍ୱାରା ସେମାନଙ୍କର ନିଜର ପ୍ରଡ଼କ୍ଟ ଉପରେ ଏବଂ ପ୍ରାଇସିଂ ଉପରେ କଣ୍ଟ୍ରୋଲ ରହୁଛି।
ପୁରୀ ଜିଲ୍ଲା ଉଦ୍ୟାନ ବିଭାଗର ଉପ ଉଦ୍ୟାନ ଅଧିକାରୀ ଉପସ୍ଥିତ ରହି ଏଏଚ୍ଓମାନଙ୍କୁ କୃଷି କାର୍ଯ୍ୟର ଶୈଳୀ ବୁଝାଇଥିଲେ। ଏଠାରୁ ପ୍ରଶିକ୍ଷଣ ନେଇ ଏଏଚ୍ଓମାନେ ନିଜ ଅଞ୍ଚଳରେ ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଏହାର କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇବେ।
ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାର ପନିପରିବା କିଭଳି ଭାବରେ ଚାଷ କରିଛନ୍ତି ସେଇଟା ଆମେ ଦେଖିଲୁ। ଏଇ ଜାଗାରେ ଏତେ ନୂତନ ପଦ୍ଧତିରେ ଚାଷ କରିଥିବା ଦେଖି ଆମକୁ ବହୁତ ଖୁସି ଲାଗିଲା ଏବଂ ଆମେ ମଧ୍ୟ ଏହାକୁ ଆମ ଜିଲ୍ଲାରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ, ଚାଷୀମାନଙ୍କୁ ସଂଗଠିତ କରି।
ମୁଖ୍ୟତଃ ଭାବରେ ସେମାନଙ୍କୁ ଶିଖାଉଛୁ ଯେ କିଭଳି ଭାବରେ ଗୋଟିଏ ଗୋଷ୍ଠୀ ଗଢ଼ିକିରି, ଯେ ଫାର୍ମରମାନଙ୍କର ଗୋଟିଏ ଗ୍ରୁପ୍ ଗଠନ କରିକିରି ସେମାନେ ଚାଷ ପଦ୍ଧତିକୁ ଆପଣାନ୍ତୁ, ଯେଭଳି କି ଯେମିତି ଏକ ଚକଡ଼ିଆ ଭିତ୍ତିରେ ଗୋଟେ ବଡ଼ ଏରିଆରେ ସେମାନେ ଚାଷ କରିପାରିବେ, ଯାହାଦ୍ୱାରା କି ସେମାନଙ୍କର ମାର୍କେଟିଂ କରିବାରେ ଏବଂ ଯେଉଁ ପ୍ରାଇସ୍ ଯେଉଁ ରହୁଛି ଆସ୍ତେ ଆସ୍ତେ ବଢ଼ିବାରେ ଲାଗୁଛି, ଯେ ପନିପରିବାର ଚାଷର ଯେଉଁ ରେଟ୍ ବଢ଼ିବାରେ ଲାଗିଛି ଆଉ ଚାଷୀ ଆଜି କ୍ଷତିର ସମ୍ମୁଖୀନ ହେଉଛନ୍ତି, ସେଇଟା ଆଟଲିଷ୍ଟ ସେମାନଙ୍କର ହେବ ନାହିଁ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।